ଆଜି ଏ ଅଧିକାର ରାଲିର ଏ ପ୍ରବଳ ଖରାରେ ରାଜ୍ୟର ବିଭିନ୍ନ ଜାଗାରୁ, ଦୂର ଦୂରାନ୍ତରୁ ନିଜର ଅଧିକାର, ନିଜର ଦାବି ପାଇଁ ବର୍ଷ ବର୍ଷ ଧରି, ଦଶନ୍ଧିରୁ ଅଧିକ ସମୟ ଧରି ମଧ୍ୟ ଅନେକ ୟା ଭିତରେ ଅଛନ୍ତି, ଲଢୁଛନ୍ତି। ମୁଁ ଆପଣମାନଙ୍କର ଧୈର୍ଯ୍ୟ, ତଥାପି ସରକାର ଉପରେ ଆପଣଙ୍କର ବିଶ୍ୱାସ, ଆଗାମୀ ପିଢି ପାଇଁ ଆପଣଙ୍କର ଏ ସଂଘର୍ଷ, ଏ ସବୁକୁ ମୁଁ ଆଉ ଥରେ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ଏଥିସହିତ ଯୋଉମାନେ ଆପଣମାନଙ୍କର ଏ ସରକାରୀ ବ୍ୟବସ୍ଥାରେ ଥିବା ସତ୍ତ୍ୱେ ବର୍ଷ ବର୍ଷ ଧରିକି ସରକାରୀ ପ୍ରତାରଣା, ସରକାରୀ ଶୋଷଣର ଶିକାର ହେଉଥିବା ସତ୍ତ୍ୱେ ଆପଣଙ୍କର ପରିବାରର ସଦସ୍ୟମାନଙ୍କୁ ମୁଁ ଆଉ ଥରେ ମୋ ତରଫରୁ ନମସ୍କାର ଜଣାଉଛି, ମୋର ସଂଗ୍ରାମର ଅଭିନନ୍ଦନ ଜଣାଉଛି ଯେ ସେମାନେ ମଧ୍ୟ ଆପଣଙ୍କ ସହ ଧୈର୍ଯ୍ୟର ସହ, ଏତେ ପ୍ରତାରଣା ସହ ଆପଣଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ମୁଁ ସେମାନଙ୍କୁ ଆଉ ଥରେ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛି। ବିଶେଷ ସମୟ ନେବି ନାହିଁ। ମଞ୍ଚରେ ଆହୁରି ଅନେକ ବକ୍ତାମାନେ ଅଛନ୍ତି। ପ୍ରଭାତ ଭାଇ ଯୋଉ କଥା କହିଲେ ଯେ କଣ କରାଯିବା ଦରକାର, ଗୋଟେ ସରକାର ଯେତେବେଳେ ଦୃଷ୍ଟିହୀନ ହେଇଯାଇଛି, ଗୋଟେ ବଧିର ହେଇଯାଇଛି, ସରକାର ଶୁଣି ପାରୁନାହିଁ, ଆପଣମାନଙ୍କର ଅସୁବିଧାକୁ ଦେଖି ପାରୁନାହିଁ, ଏ ସରକାର ମସ୍ତିଷ୍କ କାର୍ଯ୍ୟ କରୁନାହିଁ ଯେ ଯୋଉମାନେ ସରକାରକୁ ସେବା ଦଉଛନ୍ତି, ଯୋଉ ଏ ରାଜ୍ୟର ଯୁବକମାନେ, ଶିକ୍ଷିତ ଯୁବକମାନେ, ଯୁବତୀମାନେ, ଯୋଉମାନେ ବର୍ଷ ବର୍ଷ ଧରି ଏକ ବ୍ୟବସ୍ଥା ଭିତରେ ରହିଲେ, ଯେ ସେମାନେ ଏକଥା କେବେ ଭାବି ନଥିବେ। ସେମାନେ ଭାବିଥିବେ କି କୌଣସି ନିର୍ଦ୍ଦିଷ୍ଟ ଦଲାଲ ବା ଘରୋଇ ସଂସ୍ଥା ଠକି ଦେଇପାରେ, ଯେ ଓଡ଼ିଶାରେ ଏଭଳି ଦିନ ଆସିବ ଯେ ଓଡ଼ିଶାର ସରକାର, ନିର୍ବାଚିତ ସରକାର, ବିଧି ବ୍ୟବସ୍ଥା ଆଇନ ଅନୁଯାୟୀ ଚାଲୁଥିବା ଗୋଟେ ସରକାର ସେତେବେଳେ ନିଜର କର୍ମଚାରୀଙ୍କ ସହ ବିଶ୍ୱାସଘାତକତା କରିବ, ଏକଥା ଆପଣ ଜାଣି ନଥାଇପାରେ। ଆଉ ସେୟା ହିଁ ସବୁଠାରୁ ଦୁଃଖର କଥା ଯେ ଆପଣ ଲଢିବେ ତା ସହିତ, ଯେତେବେଳେ ଜାଣିବେ ଯେ ଶତ୍ରୁତା କିଏ, ତା ସହିତ ଲଢିପାରିବେ ଯିଏ ଶତ୍ରୁ ବାହାରେ କିଏ ଅଛି। କିନ୍ତୁ ଯାହାକୁ ଆପଣ ନିଜର ଭାବୁଛନ୍ତି, ଯାହାକୁ ଆପଣ ଭାବୁଛନ୍ତି ଯେ ଇଏ ମୋର ମଙ୍ଗଳକାରୀ ବ୍ୟବସ୍ଥା ସଂସ୍ଥା, ଯାହାକୁ ଆପଣ ନିଜର ଗୁରୁଜନ ମାନୁଛନ୍ତି, ଇଏ ବ୍ୟକ୍ତି ଅନୁଷ୍ଠାନ ଆପଣଙ୍କ ସହ ଧୋକାଦାରୀ କରିବ, ଇଏ ସବୁଠାରୁ ବଡ ବିଡ଼ମ୍ବନା। ଆଉ ଏ ବିଡ଼ମ୍ବନା ସହିତ ଲଢିବା ପାଇଁ ମୋ ପାଖରେ ଯେତିକି ବୁଦ୍ଧି ଅଛି, ମୁଁ ଭାବୁଛି ପ୍ରଭାତ ଭାଇ, ଆମ ସମସ୍ତଙ୍କୁ ଭାବିବାକୁ ପଡିବ କାହିଁକି ବ୍ୟବସ୍ଥା ହେଲା, କଣ ପାଇଁ ବ୍ୟବସ୍ଥା ହେଲା, ସରକାର ଚରିତ୍ର କଣ ପାଇଁ। ଇଏ ଭୁଲଭଟକା ବା ଅକସ୍ମାତ ଚରିତ୍ର ନୁହଁ। ସରକାର ଆପଣଙ୍କୁ ଯୋଉ ଠକଉଛି, ଏ ସରକାର ବର୍ଷ ବର୍ଷର ଯୋଉ ଚିନ୍ତନ, ଯୋଉ ଷଡ଼ଯନ୍ତ୍ର ଯେ ଏ ଓଡ଼ିଶାର ଯୋଉମାନେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଆମେ ଠକିବୁ ଆଉ ତାଙ୍କରି ପଇସାରେ ତାଙ୍କରି ପେଟ କାଟିକି, ତାଙ୍କ ପରିଶ୍ରମ କାଟିକି ଆମେ ସମ୍ପନ୍ନତାରେ ଆମେ ଆମର ଦଳ ଚଲେଇବୁ, ଆମେ ଏକ ଭବ୍ୟ ଆମ ଅଟ୍ଟାଳିକା ଚଲେଇବୁ। ଯଦି ଏ କଥା ଆପଣ ଦେଖିବାକୁ ଚାହୁଁଛନ୍ତି ଯେ କିଛି ଦିନ ପୂର୍ବରୁ ରାଜ୍ୟର ବିଭିନ୍ନ ଜାଗାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ଗୋଟେ ପୋଷ୍ଟର ହୋର୍ଡିଂ ଚାରିଆଡେ ଲାଗିଲା। କଣ ଯେ ନବୀନ ବାବୁଙ୍କ ଫଟୋ ସହିତ ଆସିଲା, 25 ବର୍ଷ ଓଡ଼ିଶାବାସୀଙ୍କ ସେବାରେ। ଗୋଟେ ବ୍ୟକ୍ତି ଜୀବନର ଅଧା ସମୟ ଛାଡ଼ିଦେଲା କଣ ନା ଓଡ଼ିଶାବାସୀଙ୍କ ସେବାରେ। ଇଏ ସେବାର ପରିଚୟ? 25 ବର୍ଷର ଇଏ ସେବା? ଓଡ଼ିଶାର ହଜାର ହଜାର ଯୋଉମାନେ ଶିକ୍ଷିତ ଯୁବକ ଯୁବତୀକୁ ଆପଣ ଶୋଷଣର ଶିକାର କରାଇଦେଲେ, ଇଏ ହଉଛି ସେବା ନା 25 ବର୍ଷ ଓଡ଼ିଶାବାସୀଙ୍କୁ ଶୋଷଣ, 25 ବର୍ଷ ଓଡ଼ିଶାବାସୀଙ୍କୁ ପ୍ରତାରଣା, 25 ବର୍ଷ ଓଡ଼ିଶାବାସୀଙ୍କ ସହ ଧୋକାଦାରୀ? ବୋଧହୁଏ ଯଦି ଭାରତବର୍ଷରେ କିଏ ଖୋଜୁଥିବ ଯେ ଏଭଳି ଗଣ ମାନବିକ ଅଧିକାର ଉଲ୍ଲଂଘନର ଉଦାହରଣ ଗୋଟିଏ ନୁହଁ, ଓଡ଼ିଶା ସରକାରଙ୍କର ସବୁଠାରୁ ବଡ ବୋଧେ ଏହା ହବ ରେକର୍ଡ ଭାରତବର୍ଷରେ ଯେ ହଜାର ହଜାର ଯେତିକି ଅଛନ୍ତି ଆପଣ ଆଉଟସୋର୍ସିଂ କର୍ମଚାରୀ, କଣ୍ଟ୍ରାଚୁଆଲ ଯୋଉମାନେ ଅଛନ୍ତି, ଆପଣଙ୍କ ସହ ଯାହା କରାଯାଉଛି, ଇଏ ହଉଛି ମାନବିକ ଅଧିକାର ଉଲ୍ଲଂଘନ ସବୁଠାରୁ ବଡ କୁତ୍ସିତ ଉଦାହରଣ। କାହିଁକି ଆପଣଙ୍କୁ ପଇସା ଦିଆଯାଉଛି?
କାହିଁକି ଆପଣମାନଙ୍କୁ ସ୍ଥାୟୀ କରାଯାଉନାହିଁ? ଯଦି ସରକାର ବିଧି ବ୍ୟବସ୍ଥା ଅନୁସାରେ ଚାଲୁଥାନ୍ତା, ଗୋଟେ ନିର୍ବାଚିତ ସରକାର ଯିଏକି ଏ ଶପଥ କହୁଛି କି ବିଧି ବ୍ୟବସ୍ଥାକୁ କାୟମ କରିବ। ମାନ୍ୟବର ସୁପ୍ରିମକୋର୍ଟ ଅଦାଲତ ବାରମ୍ବାର କଥା କହିଛନ୍ତି ଯେ ସମାନ କାମକୁ ସମାନ ଦରମା। ସରକାର ବୁଝିପାରୁନାହାନ୍ତି, ସରକାର ଶୁଣିପାରୁନାହାନ୍ତି। ସରକାର ଏଇଥିପାଇଁ ଶୁଣୁନାହାନ୍ତି ଯେ ସରକାର ଏକବିଂଶ ଶତାବ୍ଦୀର ଇଏ ଦ୍ୱିତୀୟ ଦଶନ୍ଧି ଭିତରେ ନାହାନ୍ତି। ସରକାର ମଧ୍ୟଯୁଗୀୟ ସେ କ୍ରୀତଦାସ ପରମ୍ପରା ଭିତରେ, ଘୃଣିତ ପରମ୍ପରା ଭିତରେ। ଜନତା କହିଲେ ମୁଁ କ୍ରୀତଦାସକୁ ରାଜି ଅଛନ୍ତି କି? କହିଲେ ଯେ କ୍ରୀତଦାସ ପ୍ରଥାରେ ଯୋଉମାନେ ବିଶ୍ୱାସ କରନ୍ତି ଆଉ ନାଁ ନ ଦେଇକି, କ୍ରୀତଦାସ ନ ଲେଖିକି ଦାସ ପ୍ରଥାକୁ ଯିଏ ବାରମ୍ବାର ବର୍ଷ ବର୍ଷ ଧରିକି 22 ହେଲା ଏ ପ୍ରଥାକୁ ଯିଏ, ସେଇମାନେ ହିଁ କହୁଛନ୍ତି ଯେ ମୁଁ ରାଜି ଅଛି। ଏଇଥିପାଇଁ ଯେ ଆଉଟସୋର୍ସିଂ କର୍ମଚାରୀଙ୍କର ସର୍ତ୍ତାବଳୀ ଦେଖି ଦିଅନ୍ତୁ। ଇଏ ଘୃଣିତ ଯୁଗୀୟ କ୍ରୀତଦାସ ପ୍ରଥା ଠାରୁ କୌଣସି ଗୋଟେ କାଣିଚାଏ କମ ନୁହନ୍ତି। ଆପଣ ପାଠ ବାହାର କରିକି ଦେଖେଇ ଦିଅନ୍ତୁ। ଏକବିଂଶ ଶତାବ୍ଦୀର ଇଏ ଗଣତନ୍ତ୍ରର ଓଡ଼ିଶା ଭାରତବର୍ଷର କଣ କହିଲା ସମ୍ବିଧାନ? କହିଲା ବ୍ୟବସ୍ଥା ଅଛି କି? ସମ୍ବିଧାନ ଆଉଟସୋର୍ସିଂ ବ୍ୟବସ୍ଥାରେ କୌଣସି ଉଲ୍ଲେଖ ଅଛି କି ନାହିଁ? ଉଲ୍ଲେଖ କରୁଛି କିଏ? ଯିଏ କରୁଛି ସେ କ୍ରୀତଦାସ ପ୍ରଥାକୁ ବିଶ୍ୱାସ କରେ। ଏଭଳି ଏକ ସରକାର ଇଏ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ବିଶ୍ୱାସ କରେ ନାହିଁ। ଇଏ ସେଇ ସରକାର ଯିଏ ସମସ୍ତ ସାଧାରଣ ମଳିମୁଣ୍ଡିଆ ଯୋଉମାନେ ଶିକ୍ଷିତ, ଯୋଉମାନେ ସଂଘର୍ଷ କରୁଛନ୍ତି, ଇଏ ଲକ୍ଷ ଲକ୍ଷ ସଂଘର୍ଷରତ ଓଡ଼ିଶାବାସୀଙ୍କୁ କ୍ରୀତଦାସ ଆଖିରେ ଦେଖେ। ଯୋଉଥିପାଇଁ କି ଏମାନଙ୍କର ଯେତେ କଥା କୁହ, କଥା ନାହିଁ ଯେ ଆପଣ ମିଛକୁ ଯେତେ ଲୁଚାନ୍ତୁ ବା ସତକୁ ଯେତେ ଲୁଚାନ୍ତୁ ଆଉ ମିଛ ତାପରେ ଯେତେ ଲଦି ଦିଅନ୍ତୁ, ଇଏ ଦିନେ ନା ଦିନେ ବାହାରି ଆସିବ। ସେଇଆ ହେଲା ଯେ ସରକାରୀ ଶାସକ ଦଳର ଅସଲ ଲୋକ ଅସଲ କଥାଟି କହିଦେଲେ ଯେ ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆପଣ କହିଲେ ପ୍ରଥମେ ଯେ ରାଜ୍ୟର ଆର୍ଥିକ ବ୍ୟବସ୍ଥା ଖରାପ ଅଛି, ସେଇଥିପାଇଁ ଆମେ ଆରମ୍ଭ କରୁଥିଲୁ। ଏବେ କଣ କହୁଛନ୍ତି? ଆର୍ଥିକ ବ୍ୟବସ୍ଥା ଆମର ଖୁବ ଭଲ ଅଛି। ଯଦି ଆର୍ଥିକ ବ୍ୟବସ୍ଥା ସଂଘର୍ଷ କରିକି ବା ତ୍ୟାଗର କଥା କହୁଛନ୍ତି, ତାହେଲେ କାହିଁକି କିଛି ଆଉଟସୋର୍ସିଂ ଏମାନଙ୍କର ପେଟ କଟା ହଉଛି? କାହିଁକି ବଡ ବଡିଆ ଚାକିରି ଯିଏ ପାଉଛନ୍ତି ତାଙ୍କର କାହିଁ ଦରମା କଟା ହଉନାହିଁ? ଇଏ ସ୍ୱାଭାବିକ କଥା। ଏଇଥିପାଇଁ ଯଦି ଆପଣ ଦେଖିବେ 25 ବର୍ଷର ଯୋଉ କହୁନାହାନ୍ତି ଯେ କଥା କମ, ଆମେ କଠିନ ପରିଶ୍ରମ କରୁ, 25 ବର୍ଷ ଓଡ଼ିଶାବାସୀଙ୍କ ସେବାରେ ଦେଇଛି। ମୁଁ କେବଳ ଓଡ଼ିଶାବାସୀଙ୍କ ସେବା କରୁଥିବା ଲୋକ, ଓଡ଼ିଶାବାସୀଙ୍କ ସେବା କରୁଥିବା ଦଳ, ଓଡ଼ିଶାବାସୀଙ୍କ ସେବା କରୁଥିବା ରାଜନୈତିକ ବ୍ୟକ୍ତି, ଏମାନଙ୍କର ସମ୍ପନ୍ନତା ଦେଖିଲା ବେଳକୁ ମତେ ସନ୍ଦେହ ହୁଏ ଯେ ବୋଧ ହୁଏ ସେବାର ସେ ସୂତ୍ରଟା ଦରକାର, ମତେ ସେବାର ସେ ଫର୍ମୁଲାଟା ଦରକାର, ଯୋଉ ଫର୍ମୁଲାଟାର ଆପଣ ଉଦାହରଣ ଦେଖିବେ ଯେ କ୍ୟାପିଟାଲ ହସ୍ପିଟାଲରୁ ଦୁଇଟି କ୍ୱାର୍ଟର ଛାଡ଼ିବା ପରେ ବିଜୁ ଜନତା ଦଳର ପାଖାପାଖି 200 300, 200ରୁ 300 କୋଟି ଟଙ୍କାରେ ଯୋଉ ଭବ୍ୟ ଅଟ୍ଟାଳିକା ତିଆରି କରାଯାଉଛି। ଗୋଟେ ଦଳ 25 ବର୍ଷ ତଳେ ଆରମ୍ଭ କଲା, ଏଠି ଖାତା ଖତିଆନ ଖୋଲିଲା, 25 ବର୍ଷ ଭିତରେ 200 300 କୋଟି ଟଙ୍କାର ଆପଣ ଭବ୍ୟ ନିଜର ଅଫିସ ତିଆରି କରିଦେଲେ। ଆପଣଙ୍କର 90ରୁ ଅଧିକ ପରସେଣ୍ଟ ବିଧାୟକ ହଉଛନ୍ତି କୋଟିପତି, କିନ୍ତୁ ଆଉଟସୋର୍ସିଂ ଗୋଟେ ବାହାର କରିଦିଅନ୍ତୁ ଯେ ଆପଣ ଦରମା ଦଉଛନ୍ତି। ଆଉ ଏଥିରେ ଉଦାହରଣ ବାହାର କରନ୍ତୁ ଯେ ସମ୍ପନ୍ନତାର ଉଦାହରଣ ସିଏ। କାହିଁକି 25 ବର୍ଷ ଖଟିଲା ପରେ, କାହିଁକି 20 ବର୍ଷ ଖଟିଲା ପରେ, କାହିଁକି 15 ବର୍ଷ ଖଟିଲା ପରେ ଆଜି ବି ତା ଛୁଆକୁ ଗୋଟେ ଭଲ ସ୍କୁଲରେ ପଢେଇ ପାରୁନି? ଆଜି ତାର ବାପା ମାଙ୍କୁ ଭଲ ଜାଗାରେ ଆପଣ ଚିକିତ୍ସା କରିପାରୁନାହାନ୍ତି? ଆଜି ବି ଆପଣ ସ୍ତ୍ରୀକୁ ଭଲ ଭାବରେ ଆପଣ ତାର ଚିକିତ୍ସା କରିପାରୁନାହାନ୍ତି? କାହିଁକି ସେ ଆତ୍ମବିଶ୍ୱାସ ନେଇଗଲେ? କାହିଁକି ସେ ସମ୍ପନ୍ନତା ନେଇଗଲେ? କାହିଁକି ସେ ଅଧିକାର ଛଡେଇ ନେଲେ? କାହିଁକି ସେ ଦାବି ନେଇଗଲେ? କାହିଁକି ଓଡ଼ିଶାରେ ଆଉଟସୋର୍ସିଂ କାମ କରୁଥିବା ଆଜିର ପିଲାଟେ ସେ ଓଡ଼ିଶା ସରକାରକୁ ଭଲ ପାଇପାରୁନି? କାହିଁକି ଘୃଣିତ ପ୍ରଥା ପାଇଁ ଦୂର ଦୂରାନ୍ତରୁ, ମାଲକାନଗିରି, କୋରାପୁଟରୁ ଆପଣ ଆସି ଖରାରେ ବସୁଛନ୍ତି? ଦୁଃଖ ଲାଗୁଛି ମତେ ଆଜ୍ଞା। ଇଏ କୌଣସି ଭାଷଣ ନୁହଁ। ମୁଁ କୌଣସି ରାଜନୈତିକ ଦଳରୁ ଆସିନାହିଁ। ଏଥିରେ ମୋର ଭାଇ, ମୋ ପରିବାର ଲୋକ ଅଛନ୍ତି ଆଜ୍ଞା। ମୁଁ ସେଇ ପରିବାରରୁ ଅଛି ଯୋଉ ପରିବାର ଲୋକ ଆଉଟସୋର୍ସିଂ ଅଛନ୍ତି ଆଜ୍ଞା। ଏହାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ପ୍ରଭାତ ଭାଇ କହିଲେ, ପ୍ରଭାତ ଭାଇ କହିଲେ ଯେ କଣ କରାଯାଇପାରେ ତରିକା, ଆବଶ୍ୟକତା ଅଛି ଅସହଯୋଗ ଆନ୍ଦୋଳନର। ଏମାନେ ଆପଣଙ୍କ ସହଯୋଗରେ ସମ୍ପନ୍ନ ହଉଛନ୍ତି ଆଉ ଶକ୍ତିଶାଳୀ ହଉଛନ୍ତି। ତାର ପରିଣାମ ବାରମ୍ବାର ଆପଣଙ୍କୁ ଠକଉଛନ୍ତି, ତାର ପରିଣାମ ଆପଣଙ୍କୁ ବାରମ୍ବାର ପ୍ରତାରଣା କରୁଛନ୍ତି। ଏଇ ଯୋଉ ଧାରାବାହିକ ଅଧ୍ୟାୟର ଅନ୍ତ।
ଆପଣମାନେ କରିପାରିବେ। ନିଜର ଶକ୍ତି ପରଖନ୍ତୁ ଆଜ୍ଞା। ଅସହଯୋଗ ଆନ୍ଦୋଳନ ଆବଶ୍ୟକତା ଯେ ଆପଣ ବିନା ସେ କିଛି କରିପାରିବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଯୋଉ କଥା ସାନ ଭଉଣୀ କିଛି ସମୟ ପୂର୍ବରୁ କହୁଥିଲେ, ଏ ପ୍ରଥା ଚାଲିବା ପଛରେ ଆଉ ଯୋଉ ବିରାଟ ଅଭିସନ୍ଧି ଅଛି, ତାହା ହଉଛି ଏ ରାଜ୍ୟର କିଛି ମୁଷ୍ଟିମେୟ, କିଛି ଶକ୍ତିଶାଳୀ ଏ ବ୍ୟୁରୋକ୍ରାଟ ଆଉ ରାଜନେତାଙ୍କର ପତ୍ନୀଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ଏ ବ୍ୟବସ୍ଥା ଚାଲିଛି। ଆପଣଙ୍କର ପେଟ କାଟୁଛନ୍ତି କିଛି ନିର୍ଦ୍ଦିଷ୍ଟ ଆଉଟସୋର୍ସିଂ ଏଜେନ୍ସି ଜରିଆରେ, ଆଉ ଏଜେନ୍ସି ଚଲାଉଛନ୍ତି ତାଙ୍କ ପରିବାର ଲୋକ। ଆଜ୍ଞା, ଇଏ ରାଜରାଜୁଡ଼ା ଠାରୁ ଆହୁରି ବଢିଗଲା ଆଜ୍ଞା। ଏଙ୍କର ଅତ୍ୟାଚାର, ଶୋଷଣ ଆଉ କେତେ ଖରାପ ଦିଗକୁ ଯାଇପାରେ? ତେଣୁ ମୁଁ କେବଳ ଗୋଟିଏ ଆପଣଙ୍କୁ ସୂତ୍ର ଦେବି, ମୋ ପାଖରେ କିଛି ନାହିଁ। ଏ ଜାଗାରେ ବିଜୟ ଅଛି, ମୋ ସାନ ଭାଇ ବିଜୟ ମଲ୍ଲ, ବଡ ଭାଇ ଅଛନ୍ତି ପ୍ରଭାସ ଭାଇ, ଏ ଯେ ସତୀଶ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ଭଉଣୀ ସଂଘମିତ୍ରା ଅଛି, ସମସ୍ତେ ଅଛନ୍ତି। ମୋର ଖାଲି ଆପଣମାନଙ୍କୁ ଏତିକି କହିବା କଥା ଯେ ଯୋଉମାନେ ଆପଣଙ୍କ ସହ ପ୍ରତାରଣା କରୁଛନ୍ତି, ଯୋଉମାନେ ଆପଣଙ୍କ ସହ ଧୋକାଦାରୀ କରୁଛନ୍ତି, ଯୋଉମାନେ ଆପଣ ପେଟକୁ ପ୍ରତ୍ୟେକ ମାସ ମାରୁଛନ୍ତି, ଯୋଉମାନେ ଆପଣଙ୍କର ଅଧିକାର ଛଡଉ ନେଉଛନ୍ତି, ଯୋଉମାନେ ଆପଣଙ୍କ ପରିବାରକୁ ଗରିବୀ ଭିତରେ ରଖିଛନ୍ତି, ଯୋଉମାନଙ୍କ ପାଇଁ ଆପଣଙ୍କର ସ୍ୱପ୍ନ ଥିଲା ଯେ ମୋ ପୁଅ ଗୋଟେ ଭଲ ଜାଗାରେ ପାଠ ପଢିବ, ମୋ ଝିଅ ଗୋଟେ ଭଲ ଜାଗାରେ ପାଠ ପଢିବ, ମୁଁ ତାକୁ ଭଲ ଜାଗାକୁ ପଢେଇବି, ଯୋଉମାନେ ଆପଣଙ୍କ ପିଲାଙ୍କର ଭବିଷ୍ୟତକୁ ଚୁରମାର କରୁଛନ୍ତି, ଆପଣ ଆପଣଙ୍କର ଭବିଷ୍ୟତର ପିଢି ପାଇଁ ତାକୁ କ୍ଷମା ଦିଅନ୍ତୁ ନାହିଁ। ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ଏମାନେ ଯୋଉ ବ୍ୟବସ୍ଥା ରଖିଛନ୍ତି, ଏମାନେ ସେଭଳି ସମ୍ପନ୍ନତା ରଖିନାହାନ୍ତି ଯେ ବାହାର କରିଦେଲେ ଆପଣଙ୍କ ବର୍ବାଦ ହେଇଯିବେ। ବର୍ବାଦ କରୁଛନ୍ତି ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଆପଣଙ୍କ ସହିତ। ଏ ସେଇମାନଙ୍କ ପାଇଁ ଅସହଯୋଗ ଆନ୍ଦୋଳନ କରନ୍ତୁ। ଏଙ୍କର ଯୋଉ ଆତ୍ମବିଶ୍ୱାସ ରହିଛି ଯେ ଆପଣଙ୍କୁ ଶୋଷିବୁ ଆଉ 5 ବର୍ଷ ତଳେ, 5 ବର୍ଷ ପରେ ଆପଣଙ୍କ ସହ କିଛି ଟିକେ ଦାନ ପ୍ରଦାନ କରିବୁ, ଆପଣଙ୍କ ପଇସା ନେଇକି ଓଡ଼ିଶାବାସୀଙ୍କୁ ବାଣ୍ଟିବୁ, ଆଉ ଥରେ ନିର୍ବାଚନ ଜିତିକି ଆସିବୁ। ଇଏ ସରକାର ଯୋଉମାନେ ସନ୍ଧି ବିଚ୍ଛେଦ କରିଛନ୍ତି, ଯୋଉମାନେ ସରକାରକୁ ମୋ ସରକାର ତୋ ସରକାର ବାଇଟିରେ ବାଣ୍ଟିଛନ୍ତି, ଏଙ୍କର ମୂଳ ଉଦ୍ଦେଶ୍ୟ ହଉଛି ଯେ ଆପଣମାନଙ୍କୁ ଶୋଷଣ କରିବା। ଉଦ୍ଦେଶ୍ୟ ନୁହଁ ଓଡ଼ିଶାବାସୀଙ୍କୁ ସେବା ଦେବା, ଉଦ୍ଦେଶ୍ୟ ହଉଛି ଆପଣମାନଙ୍କୁ ଶୋଷିବା। ପ୍ରତ୍ୟେକ ମାସ ଆପଣଙ୍କ ପେଟ କାଟିବେ ଆଉ ସେ ପେଟ କଟା ପଇସାରେ ଓଡ଼ିଶା ସାରା ପତିଆରା ଦେଖେଇବେ। ଏ ପ୍ରଥା ବନ୍ଦ ହେବା ଦରକାର। ଏ ପ୍ରଥାକୁ ଆପଣମାନେ ବନ୍ଦ କରିବେ। ଇନକିଲାବ!